ପାଇଁ ଆମର ଗ୍ରୋଥ୍ ହେଉନାହିଁ? କ'ଣ ପାଇଁ ଆମେ ଗୋଟେ ଜିନିଷ କଲାବେଳେ ଆମେ ସକ୍ସେସ୍ ମିଳୁନାହିଁ? କ'ଣ ପାଇଁ ଅନ୍ୟର ସକ୍ସେସ୍ ଦେଖି ଆମେ ତଳେ ପଡ଼ିଯାଉଛନ୍ତି, ହିଂସା କରୁଛନ୍ତି? ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେ ନୂଆ ଆସିବ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ पर ସିଲେକ୍ଟ କରିଦିଅ, କାହିଁକି ନା ଏଭଳି ଭିଡ଼ିଓ ଆମର ଆଗକୁ ଆହୁରି ଆସିବ। ପ୍ରଥମେ କହିବା ଆମେ ଆମର କ'ଣ ପାଇଁ ହିଁ ସକ୍ସେସ୍ ପାଉନାହାନ୍ତି। ସକ୍ସେସ୍ ଗୋଟେ ଜିନିଷ ଏମିତି କି ନିଜେ ପରିଶ୍ରମ ନ କଲେ କିଛି ମିଳେ ନା। ସେଥିପାଇଁ ଆମେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କେମିତି କରିବେ? ନିଜେ ସେମିତି କହିଦେଲେ ହିଁ ପରିଶ୍ରମ ହେବ ନାହିଁ। ପରିଶ୍ରମ ନିଜେ ବହୁତ ମେହନତ କରିବାକୁ ପଡ଼ିବ। ପରିଶ୍ରମ କେଉଁଠି ପଡ଼ିନଥାଏ। ପରିଶ୍ରମ ଏଇଭଳି ଗୋଟେ ଜିନିଷ, ଆମେ ପ୍ରତିଟି ମୁହୂର୍ତ୍ତରେ କରିପାରିବା, କିନ୍ତୁ ଆମେ ଅଳସୁଆ ହେଲେ ପରିଶ୍ରମ ସେଇଟା କୁହାଯାଏ ନାହିଁ। ପରିଶ୍ରମ କାହାକୁ କୁହାଯାଏ? ସେ ପରିଶ୍ରମ ହେଲା ଆମର ସେଇ କାମ, ଯେଉଁ କାମରେ ଆମକୁ କିଛି ମିଳିଥାଏ ବା ଆମେ କୌଣସି ଆଶା ନ କରି ବି କିଛି ପରିଶ୍ରମ ଥାଏ। ତ ଆମେ ସମସ୍ତେ ଆଶା କରୁଥାନ୍ତି, ତ ଆମର କାମ କମ୍ ଖୁଟୁରେ ଶକ୍ତି ଥାଏ, ତ ଆମେ ସେଇଟା ପାଇଁ ଆମେ ପରିଶ୍ରମରେ ଆମର ସଫଳ ମିଳିପାରେ ନାହିଁ। କିନ୍ତୁ ଅନ୍ୟମାନେ ପରିଶ୍ରମରେ ସଫଳ ମିଳିଲା ବେଳେ ଆମେ ତାକୁ ଦେଖି ହିଂସା କରନ୍ତି, ସେ ଏମିତି ଗଲା, ମୁଁ କାହିଁକି କରିପାରୁନି? ସେ କାହିଁକି ଏତେ କରିବ? ଆମ ସହିତ ରହୁଛି କିନ୍ତୁ ସେ ଏତେ ରହୁଛି। ନିଜକୁ ଜେଲସ୍ ଫିଲ୍ ହୁଏ। ତ ସେଇଟା ପାଇଁ ଆମେ କରିପାରନ୍ତି ନାହିଁ। ଜଣେ ପରିଶ୍ରମ କରିବାର ମାନେ ନା, ସେ ବହୁତ ପରିଶ୍ରମ କରିଥାଏ, କାହିଁକି ନା ସେ ଯେତେବେଳେ ଯାଏ ତାକୁ ଏଇଭଳିଆ ସେମିତିରେ ମିଳିନଥାଏ ସେ ସକ୍ସେସ୍। ଆଜି ତୁମେ ଯେଉଁ ସକ୍ସେସ୍ ଆଜି ଦେଖୁଛ, ତା ପିଛରେ ବହୁତ ରହସ୍ୟ ଅଛି। ସେଥିପାଇଁ ତ ମୁଁ କୁହେ କି କେଉଁ ଲୋକକୁ କେବେ ଦେଖି ସକ୍ସେସ୍ ହେଇଛି ବୋଲି ନିଜେ ସକ୍ସେସ୍ ପାଇବି ବୋଲି କୁହନି। ନିଜେ ଫାଷ୍ଟ ପରିଶ୍ରମ କରି ଚାଲ। ପରିଶ୍ରମ ଆମେ କରିବା, ସକ୍ସେସ୍ ଆମକୁ ମିଳିବ। କେଉଁ ଦୋସରା ଗାଁ ବାଲାକୁ କି କେଉଁ ଅନ୍ୟ ଲୋକମାନଙ୍କୁ ମିଳିବନି। ଛୋଟବେଳରୁ ଯିଏ ପରିଶ୍ରମ କରି ଆସେ, ସେ ହିଁ ସକ୍ସେସ୍ ଆସେ। ଆପଣମାନେ ଘରେ ଗୋଟେ କଥା ଶୁଣିଥିବେ, ଗାଁ ଗହଳିରେ, ଯେ କରେ ପରିଶ୍ରମ ସେ ହିଁ ଯାଏ ଆଗକୁ, ଆଉ ଯେ ଅଳସୁଆ ଦୁଃଖ ପାଏ। ଅଳସୁଆ ଆମର ହବାର ନାହିଁ ଭାଇ, ପରିଶ୍ରମ କରି କିଛି କରିବାର ଅଛି। ତ ସେଥିପାଇଁ ମୁଁ କହୁଛି ଭାଇ, ଯିଏ ଯେଉଁ ଜାଗାରେ ଅଛି, ଯାହା ବି ହଉ, ଯେମିତି ବି ହଉ, ପରିଶ୍ରମ କରନ୍ତୁ। କାହିଁକିନା ଆମର ଦୁଃଖ ସମୟରେ ଆମକୁ କେହି ସାଥ ଦେବେନି, କିନ୍ତୁ ସୁଖ ସମୟରେ ଆମକୁ ସମ ପାଖରେ ଆମର ଆସି ଆସିବେ। କାହିଁକି ଏଭଳି ହେଉଛି? ତ ତୁମ ସାଙ୍ଗସାଥି ଏଇଭଳି କ'ଣ ଅଛି ଯେ ଦୁଃଖ ସମୟରେ ଆସି ତୁମ ପାଖରେ ସାଥ ଦେବେ ଓ ସୁଖ ସମୟରେ ସାଥ ଦେବେ ନାହିଁ? ମୋ ଭାଇ, ମୁଁ ଜାଣିଛି। ତ କିଛି ନାହିଁ, ଏଇଭଳି ହିଁ ଥିଲା। ତ ଆପଣମାନେ ବି ଯେଉଁମାନେ ଭାବୁଛନ୍ତି, ଭିଡ଼ିଓ ରଖୁଛନ୍ତି, ତ ଭାଇ ପରିଶ୍ରମ କାହାର ହିଂସା କରନ୍ତୁନି। ଗୋଟିଏ ଦିନର କଥା ଆପଣମାନେ ବି ଜାଣିଥିବେ ବା ଶୁଣିଥିବେ। ଗୋଟେ ସାଙ୍ଗ ଥିଲା, ଦୁଇ ସାଙ୍ଗ ଥିଲେ। ଗୋଟେ ସାଙ୍ଗ ଏକାଠି ପଢ଼ାପଢ଼ି କରୁଥିଲେ, ଏକାଠି ରହୁଥିଲେ। କିନ୍ତୁ ଗୋଟେ ସାଙ୍ଗ ହଠାତ୍ ଜବ୍ ମିଳିଲା, ଆଉ ଜଣକୁ ଜବ୍ ମିଳିଲାନି। 4-5 ମାସ ସେମିତି ବିତିଗଲା, କିନ୍ତୁ ସାଙ୍ଗ କିଛି କରିପାରିଲା ନାହିଁ। ତ ତାଙ୍କ ଘରର ପ୍ରେସର୍ ଆସିଲା, ଆରେ ତୋ ସାଙ୍ଗ ସେ କଲାଣି, ତୁ କାହିଁ କରୁନୁ? ଏଇଟା ଆପଣ ସିନା ଶୁଣୁଛନ୍ତି ଏଇଭଳି ଷ୍ଟୋରି, ଭିତର ଷ୍ଟୋରି ଆଉ ଗୋଟେ କିଛି ଥିଲା। କାହିଁକି ନା ସେଇ ସାଙ୍ଗ ଯେତେବେଳେ ବହୁତ ପରିଶ୍ରମ କରି ପଢ଼ାପଢ଼ି କରୁଥିଲା, କିନ୍ତୁ ଆର ସାଙ୍ଗଟି ସେଇ ଟାଇମ୍ରେ ସେ ଯାଇକି କେଉଁଠି ବାଇକ୍ରେ ବୁଲିବା, କଲେଜ ବାଟରେ ରହିବା, କେଉଁ ଝିଅକୁ ଚିଡ଼ଚାଡ଼ କରିବା, ଏମିତି କିଛି ଥିଲା। ତ ସାଙ୍ଗ ସକ୍ସେସ୍ ମିଳିଗଲା, ଏଗୁଡ଼ାକୁ ଦେଖିଲା, କହିଲା ହଁ, ମୋ ସାଙ୍ଗ ସକ୍ସେସ୍ ହେଲା, ମୁଁ କେମିତି କରିପାରୁନି? ପରେ ସେ ଜାଣିଲା, 6 ମାସ ପରେ ଜାଣିଲା। ଯେତେବେଳେ ଜାଣିଲା, ତା ପାଖରେ ଆଉ କିଛି ନଥାଏ। ସେ ଆର ସାଙ୍ଗର ଦରମା ହେଲା ଲକ୍ଷେ, କିନ୍ତୁ ଆର ସେ ଘରୁ 20,000, 10,000 ନେଇକି ଖର୍ଚ୍ଚ କରି ଚଳୁଥାଏ। କିନ୍ତୁ ଯେଉଁ ପିଲା ବେକାର ଥିଲା, ତା ବାପା ବି ଗୋଟେ ଭଲ ଆଚ୍ଛା ଖାସା ସରକାରୀ ଚାକିରି ଥିଲା। ତ କିନ୍ତୁ ଇଏ କ'ଣ ପାଇଁ କରିପାରିଲାନି? କାରଣ ଇଏ ପରିଶ୍ରମ କରିନି, କିନ୍ତୁ ତାର ସାଙ୍ଗଟା ବହୁତ ପରିଶ୍ରମ କରିଛି। ସେଇଟା ପାଇଁ ତ ମୁଁ କହୁଛି, ପରିଶ୍ରମ ମୂଳରେ ସବୁ ଅଛି ଭାଇ। ପରିଶ୍ରମ ଯେମିତି କରିବ, ଫଳ ସେମିତି ମିଳିବ। ନୁହେଁ କି ପରିଶ୍ରମ ନ କରିକି ଫଳ ମିଳିବ। ମୋଟିଭେସନ୍ ଶୁଣିଲେ ଆପଣ କିଛି ହେବ ନାହିଁ, ମୋଟିଭେସନ୍ ସହିତ ଯାଇକି ଆପଣ ନିଜେ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ଆଜି ମୋଟିଭେସନ୍ ଶୁଣି ଦେଇଛନ୍ତି, କିଛି ସମୟ ପରେ ଯେଉଁଟା କହିଲା ନାହିଁ ମୋ ଭାଇ, ସାଙ୍ଗେ ସାଙ୍ଗେ ମୋଟିଭେସନ୍ ଶୁଣିଲ, ସାଙ୍ଗେ ସାଙ୍ଗେ ଯାଇ କେଉଁ କାମରେ କର। ତ ଏଇଭଳି କିଛି ଥିଲା। ଆପଣମାନଙ୍କୁ ତ ମୁଁ କିଛି ଛୋଟ ଜଣାଇବା ପାଇଁ ଚାହୁଁଛି। ଏ ଭିଡ଼ିଓ ଟିକେ ହେଲେ ଭଲ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ନୂଆ ଆସିବ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରି। ଏମିତି ଆଗକୁ ଆହୁରି ମୋଟିଭେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ମିଳିବ ଆପଣମାନଙ୍କୁ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ବଜରଙ୍ଗବଲି, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।